ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ହଲିଡେ ହୋମୱାର୍କ ମ୍ୟାଥମେଟିକ୍ସର କୋଶ୍ଚିନ୍ସ ଆଣ୍ଡ ଆନ୍ସର୍ସକୁ ଆମେ ଡିସ୍କସନ୍ କରିବା। ଏଠି ଦେଖିବା, ପିଲାମାନେ ଆମର କମେଣ୍ଟ କରିଥିଲେ ଯେ କୋଶ୍ଚିନ୍ ଆନ୍ସର ଛାଡ଼ନ୍ତୁ, କୋଶ୍ଚିନ୍ ଯେଉଁ ଆସିଥିଲା ହଲିଡେ ହୋମୱାର୍କ ପାଇଁ ସମର ଭ୍ୟାକେସନ୍ 2024 ପାଇଁ, ତାର ଯେଉଁ ମ୍ୟାଥମେଟିକ୍ସ କୋଶ୍ଚିନ୍ ଅଛି, ପ୍ରଥମେ ସରଳ ସହ ସମୀକରଣ ଯେଉଁ ଚାପ୍ଟର ଅଛି, ସେଇଥିରୁ ଯେଉଁ ତିନିଟା କୋଶ୍ଚିନ୍ ଆମର ଦିଆହେଇଥିଲା ହଲିଡେ ହୋମୱାର୍କ ପାଇଁ, ସେଇ ତିନୋଟି କୋଶ୍ଚିନ୍ର ଆନ୍ସରକୁ ଆମେ ପ୍ରଥମେ ଦେଖିବା। ତାପରେ ଅନ୍ୟାନ୍ୟ କୋଶ୍ଚିନ୍ ଆନ୍ସରକୁ ମଧ୍ୟ ପରେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ତେଣୁ ଚାଲନ୍ତୁ ପ୍ରଥମେ ଆରମ୍ଭ କରିବା। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ତେଣୁ ପ୍ରଥମେ ଏଠି ଆମର ଦେଖିନିଅ, ମୁଁ କୋଶ୍ଚିନ୍ ସବୁ ଦେଇଦେଇଛି। ଏଠି ମ୍ୟାଥମେଟିକ୍ସର କୋଶ୍ଚିନ୍ ଆମର ଦିଆଯାଇଛି। ପ୍ରଥମେ କିନ୍ତୁ ଏଠି ଲେଖା ହେଇଛି ଦେଖ, ସରଳ ସହ ସମୀକରଣ ଅନୁଶୀଳନୀରୁ ପ୍ରତିକଳ୍ପନ ପଦ୍ଧତି, ଅପସାରଣ, ବଜ୍ର ଗୁଣନ, ପାଟିଗଣିତ ପ୍ରଶ୍ନର ପ୍ରତ୍ୟେକରୁ 10ଟି ପ୍ରଶ୍ନର ସମାଧାନ କରିବାକୁ ପଡ଼ିବ। କିନ୍ତୁ ଏଠି ଆମର ତିନୋଟି ପ୍ରଶ୍ନ ଦିଆହେଇଛି ହଲିଡେ ହୋମୱାର୍କର ଯେଉଁ କୋଶ୍ଚିନ୍ ଆନ୍ସର ଆସିଥିଲା। ତେଣୁ ପ୍ରଥମେ ଆମେ ଏଇ ତିନୋଟି କୋଶ୍ଚିନ୍କୁ ଭଲ ଭାବରେ ବୁଝିକି ଆନ୍ସର କରିବା। ତେଣୁ ପ୍ରଥମେ ବୁଝିବ, ତାପରେ ଆନ୍ସର କରିବ ପିଲାମାନେ, ହେଲା। ତେଣୁ ପ୍ରଥମେ ଦେଖିବା ଏଇ ପ୍ରଥମ କୋଶ୍ଚିନ୍ 1A କୁ। 1A କୁ ଦେଖିବା, 1A ର କୋଶ୍ଚିନ୍ ଆନ୍ସର ଦେଖିବା। 1A ର କୋଶ୍ଚିନ୍ଟାକୁ ଦେଖ, କ'ଣ ଥିଲା ଆମର କୋଶ୍ଚିନ୍ ଦେଖ ଏଠି 10 ବାଇ, ମୁଁ ଏଠି ଆନ୍ସର ପୁରା କରିଦେଇଛି କାରଣ ଲେନ୍ଦି ହବ, ତେଣୁ ଆନ୍ସର କରିଦେଇଛି, ତାକୁ ଖାଲି ବୁଝେଇବି, ହେଲା। ତେଣୁ 1A ର ଆସିଲା କ'ଣ କୋଶ୍ଚିନ୍ ଥିଲା 10 by x plus y plus 2 by x minus y is equal to 4, 15 by x plus y minus 5 by x minus y is equal to minus 2, ହେଲା। ଏଇ କୋଶ୍ଚିନ୍ ଆମର ଥିଲା ଏଇଟା, ହେଲା। କିନ୍ତୁ ଏଠି ଦେଖ ଆମର ପିଲାମାନେ, ଯେଉଁ ସରଳ ସହ ସମୀକରଣ ଯେଉଁ ଅଛି, ସରଳ ସହ ସମୀକରଣ ପ୍ରଥମେ ମନେ ରଖିବାକୁ ପଡ଼ିବ ତାର ଫର୍ମାଟ କ'ଣ ଅଛି, ହେଲା, ସାଧାରଣ ରୂପ କ'ଣ ଅଛି। A1x plus b1y plus c1 is equal to 0, a2x plus b2y plus c2 is equal to 0, ହେଲା। ଏଇ ଦୁଇଟା ହେଉଛି ଆମର ସରଳ ସହ ସମୀକରଣର ପ୍ରଥମ ସାଧାରଣ ରୂପ। ତେଣୁ ଏଇଭଳି ଭାବରେ ଆମର ଦେଖ ଏଠି ଯେଉଁ ଦୁଇଟା ସହ ସମୀକରଣ ଦେଇଛି, ଏଇ ଫର୍ମାଟରେ ଅଛି କି ନାହିଁ? ଏ ଫର୍ମାଟରେ ନାହିଁ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଏଇ ଯେଉଁ ଦୁଇଟା ସହ ସମୀକରଣ ଅଛି, ତାକୁ ଏଇ ଦୁଇଟା ଫର୍ମାଟରେ ବା ସାଧାରଣ ରୂପ ଆକାରରେ ଆଣିବାକୁ ପଡ଼ିବ, ଅର୍ଥାତ୍ ଷ୍ଟାଣ୍ଡାର୍ଡ ଫର୍ମରେ ଆଣିବାକୁ ପଡ଼ିବ। ତେଣୁ ତା ପାଇଁ କ'ଣ କରିବାକୁ ପଡ଼ିବ ନା, ତା ପାଇଁ 1 by x plus y ଏଠି ଅଛି, ଏଠି ବି 1 by x plus y, 1 by x minus y, ଏଠି ଦ୍ୱିତୀୟ ସମୀକରଣ ମଧ୍ୟ 1 by x minus y ଅଛି। ତେଣୁ ଆମେ କ'ଣ କରିବା ନା, 1 by x plus y କୁ u ବୋଲି ନେଇଯିବା, 1 by x minus y କୁ v ବୋଲି ନେଇଯିବା ମନେ କର ବୋଲି, ହେଲା। ତ ଆମେ u v ନ ନେଇକି ଅଲଗା ଯେକୌଣସି ଅଜ୍ଞାତ ରାଶି ନେଲେ ବି ହବ, କିନ୍ତୁ କ'ଣ ଅଛି ବହିରେ ଯେହେତୁ u v ଦେଇଛି, ଆମେ u v ବୋଲି ନେବା। ତେଣୁ 1 by x plus y କୁ ଯଦି u ନେଇଯିବା ଆମେ, ତେଣୁ ପ୍ରଥମ ଯେଉଁ ସମୀକରଣଟି ଥିଲା ସେଇଟା କେତେ ହେଇଯିବ ନା 10u plus 2, ଅର୍ଥାତ୍ 2, ତାପରେ 1 by x minus y ଜାଗାରେ କେତେ ବସେଇବା ନା v ବସେଇବା, 2v ହେଇଗଲା, is equal to କେତେ ଥିଲା ନା 4 ଥିଲା, ଏଇଠି ହେଇଗଲା 4। ତାପରେ ସେକେଣ୍ଡଟା ଦେଖିବା 15, 1 by x plus y ଜାଗାରେ ବସେଇବା କେତେ ନା u, ତାପରେ 1 by x minus y ଜାଗାରେ ବସେଇବା କେତେ ନା v। ଆଉ ଯାହା ଥିଲା ତାକୁ ଆଉ କୌଣସି ପ୍ରକାର ଚେଞ୍ଜେସ୍ କରାଯିବ ନାହିଁ। ତେଣୁ ଏଠି ଦେଖ 10u plus 2v ଏଠି ରହିଲା, ମାଇନସ୍ u minus 4 ହେଇଗଲା, ଅର୍ଥାତ୍ 4ଟା ଡାହାଣ ପଟ ଥିଲା, ବାଁ ପଟକୁ ଆସିଲା କେତେ ହେଇଗଲା ନା ମାଇନସ୍ 4 ହେଇଗଲା, is equal to 0। ତାପରେ ଏଠି ଦେଖ 15u minus 5v, minus 2ଟା ଡାହାଣ ପଟରେ ଥିଲା, ଅର୍ଥାତ୍ RHS ରେ ଥିଲା, ତାକୁ ବାଁ ପଟକୁ ନେଇ ଆସିଲେ କ'ଣ ହେଇଗଲା ନା ପ୍ଲସ୍ 2 is equal to କେତେ ହେଇଗଲା ନା 0। ଅର୍ଥାତ୍ ଏଠି ଦେଖ ଏ ଦୁଇଟା ସମୀକରଣଟି ସହ ସମୀକରଣର ଯେଉଁ ଫର୍ମାଟ ମୁଁ ଲେଖିଥିଲି ଏଠି, ସେଇ ସହ ସମୀକରଣର ଫର୍ମାଟରେ ଆସିଗଲା। ତାପରେ ତାକୁ ଆମେ କ'ଣ କରିବା? ସମାଧାନ କରିବା। ତେଣୁ ଏଠି ସମାଧାନ କରିବା ପାଇଁ ଆମର ପଦ୍ଧତି ଅଛି, ତିନୋଟି ପଦ୍ଧତି ଆମର ପଢ଼ା ହେଇଥିଲା, ପ୍ରତିକଳ୍ପନ, ଅପସାରଣ, ବଜ୍ର ଗୁଣନ, ତିନୋଟି ପଦ୍ଧତି ଅଛି। ତେଣୁ ଏଇ ତିନୋଟି ପଦ୍ଧତିରେ ଯେକୌଣସି ଗୋଟିଏ ପଦ୍ଧତିରେ ତମେମାନେ କ'ଣ କରିବ, ଏଇ ସମୀକରଣକୁ ସମାଧାନ କରିପାରିବ। ତେଣୁ ଏଠି ଆମେ ସହଜ ଦେଖିବା କୋଉଟା ହେଉଛି ନା, ସହଜ ପାଇଁ ଆମର ହେଉଛି ପ୍ରଥମେ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିପାରିବ। ତମେ ଯେକୌଣସି ଉପାୟରେ ମଧ୍ୟ ସମାଧାନ କରିପାରିବ ଯେତେବେଳେ ଦିଆ ହେଇନଥିବ କୌଣସି ପଦ୍ଧତିରେ ସମାଧାନ କର ବୋଲି। ଯଦି ଦେଇଥିବ ଅପସାରଣ ପଦ୍ଧତିରେ ସମାଧାନ କର, ତେଣୁ ଅପସାରଣ କରିବ। ବଜ୍ର ଗୁଣନ ପଦ୍ଧତିରେ ସମାଧାନ କର, ତେଣୁ ସମାଧାନ କରିବ କୋଉଥିରେ? ବଜ୍ର ଗୁଣନରେ। ତେଣୁ ଏଠି ଯେହେତୁ କୌଣସି ପ୍ରକାର ସମାଧାନର ପଦ୍ଧତି ଦିଆହେଇନି, ତେଣୁ ଆମେ ଅପସାରଣ ପଦ୍ଧତିକୁ ନେଇଛୁ। ତେଣୁ ଏଠି ଦେଖ, ଏଠି ପ୍ରଥମେ କ'ଣ କରିବା? ଅପସାରଣ ମାନେ ଆମେ ସହଗକୁ ପ୍ରଥମେ ସମାନ କରିବା। କାହାର? ୟୁ ର ସହଗ 10 ଅଛି, ଏଠି ୟୁ ର ସହଗ କେତେ ଅଛି? 15 ଅଛି। ବୁଝିପାରୁଛ ନା ନାହିଁ? ତେଣୁ ଏଠି ୟୁ ର ସହଗକୁ ଆମେ କ'ଣ କରିବା? ସମାଧାନ କରିବା। ତେଣୁ ସମାଧାନ କେମିତି କରିବା ନା, ପ୍ରଥମେ ମନେ ରଖିବ ଏ 10 ସହଗ, ଏଠି 15 ସହଗ, ଦିଟାର ଲସାଗୁ ନେଇଯିବ। 10 15 ଦିଟା ଲସାଗୁ ନେଲେ କେତେ ହେଇଯିବ? 5ରେ କାଟିଲେ 2, 5ରେ କାଟିଲେ 3, ତ ଲସାଗୁ କେତେ ହେଇଯିବ? 5 ଦୁଗୁଣେ 10, 3 30, ଅର୍ଥାତ୍ ଲସାଗୁ ଆସିଲା କେତେ ନା 30।
ଅର୍ଥାତ୍ ପ୍ରଥମ ସମୀକରଣରେ କେତେ ଗୁଣିଲେ 30 ହେବ ନା 3 ଗୁଣିଲେ। 10 ଇଣ୍ଟୁ 3 କେତେ ହେଇଯିବ? 30। ତେଣୁ ପ୍ରଥମ ସମୀକରଣ, ତେଣୁ ୟାକୁ ମୁଁ ସର୍ଟକଟ୍ରେ ଲେଖିଛି ଇକ୍ୱେସନ୍ 1 ଇଣ୍ଟୁ 3 ହେଲା। ତାପରେ ଏଠି ଆମେ 3 ଗୁଣି ଦେଲେ, 3 ଗୁଣିଲେ ମାନେ କେବଳ ପ୍ରଥମଟାରେ 3 ଗୁଣିବ ନାହିଁ, ସବୁଥିରେ 3 ଗୁଣିବାକୁ ପଡ଼ିବ। ଅର୍ଥାତ୍ 3 ଗୁଣିବା ପ୍ରଥମ ପଦରେ, ଦ୍ୱିତୀୟ ପଦରେ, ତୃତୀୟ ପଦରେ, ସବୁ ଜାଗାରେ କ'ଣ ହେଇଗଲା? 3 ଗୁଣା ହେଇକି ଲେଖା ହେଇଗଲା। ସେମିତି ଦ୍ୱିତୀୟ ସମୀକରଣ ଯେଉଁ ଅଛି ସେଥିରେ କେତେ ଗୁଣିଲେ, ଅର୍ଥାତ୍ 15ରେ କେତେ ଗୁଣିଲେ 30 ହେବ ନା 2 ଗୁଣିଲେ। ତେଣୁ ଇକ୍ୱେସନ୍ 2 ଅର୍ଥାତ୍ ସମୀକରଣ 2ରେ 2 ଗୁଣା ହେଲା। 2 ଗୁଣି ଦେଲେ ସବୁ ପଦରେ ଗୁଣିବ, 30 u minus 10 v plus 4 is equal to 0। ତେଣୁ ଏଇଟା ଗୋଟେ ସମୀକରଣ ହେଇଗଲା। ତେଣୁ ଏଇ ଦୁଇଟା ସହ ସମୀକରଣ ଆମେ ପାଇଗଲେ। ତାପରେ ତାକୁ କ'ଣ କରିବା ନା ସମାଧାନ କରିବା ଅପସାରଣ ପଦ୍ଧତିରେ। ତେଣୁ ଏଠି ଆମର ଦେଖ ଅପସାରଣ ପଦ୍ଧତିରେ ସମାଧାନ ହେଇଛି। ତେଣୁ ଏଠି ଫେଡ଼ା ହେଇଛି, ଫେଡ଼ା ହେଲେ କ'ଣ ହବ? ଚିହ୍ନ ପରିବର୍ତ୍ତନ, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍। ଏଠି ଦେଖ ଚିହ୍ନ ପରିବର୍ତ୍ତନ ହେଇଗଲା। ତାପରେ 30 ୟୁ 30 ୟୁ କ'ଣ ହେଲା? କ୍ୟାନସଲ ହେଇଗଲା, କଟିଗଲା। ତାପରେ 6 v plus 10 v କେତେ ହେଲା? 16 ଭି ମାଇନସ୍ 12 ମାଇନସ୍ 4 ମାଇନସ୍ 16 ହେଇଗଲା, is equal to 0। Minus 16, ଏଠି ଦେଖ 16 ଭି ମାଇନସ୍ 16ଟା ଡାହାଣ ପଟକୁ ହେଇଯିବ ନା 16 ଭି ହେଇଯିବ। ବୁଝିପାରିଲ ନା ନାହିଁ? ତାପରେ କ'ଣ ହବ ନା ଭି is equal to ଆମର କେତେ ହେଇଯିବ ନା ଭି is equal to 16 Bai 16 ବା ତାର ମୂଲ୍ୟ କେତେ ବାହାରିଲା ନା 1 ବାହାରିଲା। ପ୍ରବଳ ଗରମ ହେଉଛି, ସମର ଭ୍ୟାକେସନ ହେଇଯାଇଛି, ସେଇଥିପାଇଁ ବେଶୀ ଗରମ ହେଉଛି ହେଲା। ତେଣୁ ଭି is equal to କେତେ ହେଇଗଲା? 1। ବୁଝିପାରୁଛ ନା ନାହିଁ? ତେଣୁ ଭିଡ଼ିଓକୁ ବହୁତ କଷ୍ଟରେ କରାହେଉଛି ଗରମରେ। ତେଣୁ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ। ତେଣୁ ଭି ର ମୂଲ୍ୟ ବାହାରିଗଲା ଆମର 1। ତେଣୁ ଏଇ ଯେଉଁ ଭି ର ମୂଲ୍ୟ 1 ବାହାରିଲା, ତାକୁ ସମୀକରଣ ଯେକୌଣସି ସମୀକରଣ ତମେ ବସେଇ ପାରିବ। ଏଠି ଦୁଇଟା ସମୀକରଣ ଥିଲା, 1 ଥିଲା, 2 ଥିଲା। ଆମେ କ'ଣ କରିଛୁ ଏଠି ସମୀକରଣ 1ରେ ଭି ର ମୂଲ୍ୟକୁ ନେଇ ବସେଇଦେଲୁ। ବୁଝିପାରିଲ? ତେଣୁ ଭି ର ମୂଲ୍ୟକୁ ବସେଇବା ମାନେ ପ୍ରଥମେ ସମୀକରଣଟାକୁ ଲେଖିଦେଲୁ 10 u plus 2 v minus 4 is equal to 0। ତେଣୁ ଏଠି ଯେଉଁ ଭି ଥିଲା, ଏ ଭି ଜାଗାରେ କେତେ ବସେଇବା ନା 1 ବସେଇବା ହେଲା। 10 u plus 2 v minus 4 is equal to କେତେ ହେଇଗଲା ନା 0। ଭି ଜାଗାରେ 1 ବସିଗଲା। ତେଣୁ 10 ୟୁ ଏଠି ହେଇଗଲା ପ୍ଲସ୍ 2 ମାଇନସ୍ 4 କେତେ ଆସିଲା? Minus 2 is equal to 0। ତେଣୁ 10 u is equal to 2, u is equal to 2 by 10 ବା 1 ବାଇ 5। ଅର୍ଥାତ୍ ୟୁ ର ମୂଲ୍ୟ କେତେ ବାହାରିଲା ନା 1 ବାଇ 5 ବାହାରିଲା। ବୁଝିପାରିଲ? ତାପରେ ଆମର ଭି ର ମୂଲ୍ୟ ବାହାର କରିବା ହେଲା। ଏଠି ୟୁ ର ମୂଲ୍ୟ, ହଁ ସରି, ଭି ର ମୂଲ୍ୟ ଏଠି ବାହାରି ଯାଇଥିଲା, ଭି ର ମୂଲ୍ୟ 1 ବାହାରିଥିଲା, ୟୁ ର ମୂଲ୍ୟ କେତେ ବାହାରିଲା? 1 ବାଇ 5 ବାହାରିଲା। କିନ୍ତୁ ଏଠି ଦେଖ ଆମେ ୟୁ କ'ଣ ନେଇଥିଲେ ନା ୟୁ ନେଇଥିଲେ ଆମେ 1 ବାଇ ଏକ୍ସ ପ୍ଲସ୍ ୱାଇ ହେଲା। ୟୁ ର ମୂଲ୍ୟ କେତେ ନେଇଥିଲେ? 1 by x plus y। ତେଣୁ ଏଠି ଦେଖ u is equal to 1 by x plus y ଲେଖା ହେଲା, କିନ୍ତୁ ୟୁ ର ମୂଲ୍ୟ କେତେ ବାହାରିଛି ନା 1 ବାଇ 5 ଲେଖା ହେଲା। ଏଠି ଦେଖ ଲବରେ 1, ଏଠି ଲବରେ 1, ତେଣୁ ସମାନ ଅଛି। ହରରେ ଏକ୍ସ ପ୍ଲସ୍ ୱାଇ, ଏଠି ଅଛି କେତେ? 5। ତେଣୁ ଲବ ଦୁଇଟା ସମାନ ଥିଲେ ହର ଦୁଇଟା ଅଟୋମେଟିକ ସମାନ ହେଇଯିବ। ତେଣୁ x plus y is equal to କେତେ ହେଇଯିବ ନା 5 ହେଇଯିବ। ବୁଝିପାରିଲ? ସେମିତି ଭି କେତେ ଅଛି ନା ଭି କୁ ଆମେ ନେଇଥିଲେ 1 by x minus y ଆକାରରେ ନେଇଥିଲେ, is equal to ଭି ର ମୂଲ୍ୟ କେତେ ବାହାରିଛି ଏଠି ଦେଖ, ଭି ର ମୂଲ୍ୟ ବାହାରିଛି ଆମର 1 ବାହାରିଛି, ଏଠି ଭି ର ମୂଲ୍ୟ 1 ବାହାରିଛି ନା ନାହିଁ? ତ ଭି is equal to 1 ପକେଇଦେବା, ତ ଅର୍ଥ 1 by x minus y is equal to 1। ତେଣୁ ଏଠି ଲବ ସମାନ ଅଛି, ହରରେ କେତେ ହେଇଗଲା? କିଛି ନାହିଁ ମାନେ 1 ନା ନାହିଁ? ତେଣୁ x minus y is equal to 1 ଆସିଗଲା। ଅର୍ଥାତ୍ ଏଠି ଆଉ ଦୁଇଟା ସହ ସମୀକରଣ ବାହାରିଲା। ବୁଝିପାରିଲ ନା? ଇଏ ବି ଦୁଇଟା ସହ ସମୀକରଣ ଆକାରରେ ଅଛି, ତେଣୁ ୟାକୁ ମଧ୍ୟ ସମାଧାନ କରିବାକୁ ପଡ଼ିବ। ତେଣୁ ଏଠି ୟାକୁ ନେଇଗଲେ ଇକ୍ୱେସନ 3, ୟାକୁ ନେଇଗଲେ ସମୀକରଣ କେତେ? 4। ତାକୁ ପୁନଶ୍ଚ ଆମେ କ'ଣ କରିବା ନା ଅପସାରଣ ପଦ୍ଧତିରେ ସମାଧାନ କରିବା। କେମିତି କରିବା ନା ଏଠି ଲେଖିଦେଇଛି ଦେଖ ତଳକୁ ତଳ x plus y is equal to 5, x minus y is equal to 1, ଦୁଇଟା ସମୀକରଣ ଲେଖା ହେଇଗଲା। ତାପରେ ଏଠି ଦେଖ କ'ଣ କରାହେଇଛି, ଏଠି ମୁଁ ଫେଡ଼ିନି, ନ ଫେଡ଼ିକି କ'ଣ କରିଛି? ମିଶାଣ ଚିହ୍ନ ଦେଇଛି, ମିଶାଇ ଦେଇଛି। ତେଣୁ ମିଶାଣ ହବ ମାନେ ଅର୍ଥାତ୍ ସବୁ ଯାକ ପ୍ଲସ୍ ହବ, ଚିହ୍ନ କୌଣସି ପରିବର୍ତ୍ତନ ହବ ନାହିଁ। ତେଣୁ ଏଠି x plus x 2x ହେଇଗଲା, ଏଠି ପ୍ଲସ୍ ୱାଇ, ଏଠି ରହିଲା କେତେ? ମାଇନସ୍ ୱାଇ, କଟିଗଲା, ଏ ଦୁଇଟା କ୍ୟାନସଲ ହେଇଯିବ ହେଲା। ତାପରେ 5 1 କେତେ ହେଇଗଲା ନା 6। ତାପରେ x is equal to 6 Bai 2 କେତେ ଆସିଗଲା? 3। ଅର୍ଥାତ୍ x ର ମୂଲ୍ୟ କେତେ ବାହାରିଲା ନା 3 ବାହାରିଲା। ବୁଝିପାରିଲ? ତେବେ ଏଇ ଯେଉଁ x ର ମୂଲ୍ୟ 3 ବାହାରିଲା, ୟାକୁ ଯେକୌଣସି ସମୀକରଣରେ ବସେଇବେ, କାରଣ ଏଇଟା ଥିଲା 4 ଇକ୍ୱେସନ, ଏଇଟା ଥିଲା କେତେ ନା 5 ଇକ୍ୱେସନ। ବୁଝିପାରିଲ? ତେଣୁ ଆମେ କ'ଣ କରିବା ନା ଏଇ ଇକ୍ୱେସନ 4ରେ ନେଇକି x ର ମୂଲ୍ୟ 3 ବସେଇଦେବା। ତ ଲେଖା ହେଲା x ର ମୂଲ୍ୟ 3କୁ ସମୀକରଣ 4ରେ ବସାଇଲେ କେତେ ହେବ? ତ x minus y is equal to 1, 3 minus y is equal to 1 ହେଲା। ତେଣୁ x ଜାଗାରେ 3 ବସିଛି, ତ କେତେ ହେଇଗଲା ନା minus y is equal to 1 minus 3। ତ ଏଠି କେତେ ହେଇଗଲା? Minus y is equal to minus 2, y is equal to କେତେ ହେଇଗଲା? 2। ଅର୍ଥାତ୍ ମାଇନସ୍ ମାଇନସ୍ ଦୁଇପଟ ସାଇଡ୍ରୁ କ୍ୟାନସଲ ହେଇଗଲା। ତ ଏଠି ଦେଖ x ର ମୂଲ୍ୟ ବାହାରିଗଲା 3, y ର ମୂଲ୍ୟ ବାହାରିଗଲା କେତେ? 2। ତ ଏଠି ସମାଧାନର ଅର୍ଥ କ'ଣ ଥିଲା ନା x ର ମୂଲ୍ୟ ବାହାର କରିବା, y ର ମୂଲ୍ୟ ବାହାର କରିବା। ତେଣୁ ଦୁଇଟାର ମୂଲ୍ୟ ଆମର ବାହାରିଗଲା ନା ନାହିଁ? ଦେଖ ବାହାରିଗଲା। ତେଣୁ ଆନ୍ସର ଆମର ଆସିଗଲା 1 ଏ, କ୍ୱେଶ୍ଚିନ୍ ନମ୍ବର 1 ର ଏ ର ଆନ୍ସର ବାହାରିଗଲା। ତାପରେ 1 ବି ର ଆନ୍ସର କରିବା।
ତେଣୁ ଭଲ କି ବୁଝ, ସେଇଥିପାଇଁ ଲେନ୍ଦି ଭିଡ଼ିଓ ହବ, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ଦେଖିବ। ସମ୍ପୂର୍ଣ୍ଣ ରୂପରେ ଦେଖିଲେ ଜାଣିପାରିବ କୋଶ୍ଚିନ୍ର ପ୍ରୋବ୍ଲେମ କୋଉଠି ରହୁଛି, ହେଲା। ତେଣୁ ଏଠି ଦେଖ, 1B ଦେଖିବା। 1Bରେ କ'ଣ ଅଛି ଦେଖ। ଏଇଟା ହେଉଛି ବଢ଼ିଆ କୋଶ୍ଚିନ୍ଟା ଦିଆହେଇଛି। 1B ଦେଖିବା। ତେଣୁ ପ୍ରଥମ ଆମର ଦେଖ, 1Bରେ କ'ଣ ଦେଇଛି କୋଶ୍ଚିନ୍ଟା ଆଗ ଦେଖିଦେବା। X plus y is equal to a minus b, ax minus by is equal to a square plus b square। ତେଣୁ ଏଠି ଆମର କୋଶ୍ଚିନ୍ ଦିଆଯାଇଛି କ'ଣ ନା x plus y ଆମେ କ'ଣ କରିବା, ତାକୁ ବାଁ ପଟକୁ ନେଇ ଆସିବା, ହେଲା। ସରଳ ସହ ସମୀକରଣ ରୂପରେ ପ୍ରକାଶ କରିବା। ତେଣୁ a minus b ଯେଉଁ ଡାହାଣ ପଟରେ ଥିଲା, ତାକୁ ଆମେ କ'ଣ କଲୁ? ବାଁ ପଟକୁ ନେଇ ଆସିଲୁ। ତାପରେ ଏଇଟା x minus by, ଏ ଯେଉଁ ଏପଟେ ଥିଲା a square plus b square, କୋଉ ପଟେ? ଡାହାଣ ପଟେ RHS ସାଇଡ୍ରେ, ତାକୁ ବାଁ ପଟକୁ ନେଇ ଆସିଲେ। ଯେହେତୁ ପ୍ଲସ୍ ଥିଲା, ବ୍ରାକେଟ୍ ଭିତରେ ଏମିତି ଲେଖିବାକୁ ପଡ଼ିବ, ନହେଲେ ଭୁଲ ହେଇଯିବ। ତେଣୁ minus a square plus b square ଏଠି ବି ବ୍ରାକେଟ୍ ଭିତରେ ଆମେ ଲେଖିଛୁ, କାରଣ ଏଇଟା କ'ଣ ଅଛି? କମ୍ବାଇନ୍ ହେଇକି ଅଛି, ବୁଝିପାରିଲ? ତେଣୁ ଏଇଟା ଆମର ଦିଟା ଦେଖ ସହ ସମୀକରଣ ରୂପରେ ଆମେ ପାଇଗଲୁ। ତାପରେ ଏଠି ଦେଖ, ଏ ଯେଉଁ ଦିଟା ସହ ସମୀକରଣ ଆମେ ପାଇଲୁ, ଏଇଟା ହେଲା ଇକ୍ୱେସନ 1, ଏଇଟା ହେଲା କ'ଣ ଇକ୍ୱେସନ 2। ତାପରେ ଆମେ କ'ଣ କରିବା ନା ଏଇଟା ହେଲା a1, a1 ବାହାର କରିଦେବା। x ର ସହଗ ଯିଏ ହେଲା ସେ a1, a1 ହେଲା 1, b1 କେତେ ନା y ର ସହଗ 1। ତାପରେ c1 କେତେ ନା ଏଇ ଟୋଟାଲଟା ହବ c1 minus a minus b। ତାପରେ a2 କେତେ ହେଇଗଲା ନା a, b2 କେତେ ହେଇଗଲା ନା ମାଇନସ୍ b, c2 କେତେ ହେଇଯିବ ନା minus a square plus b square, ଅର୍ଥାତ୍ ଏଇ ଟୋଟାଲଟା ହେଇଯିବ କେତେ ନା c2। ତ a1 b1 c1 a2 b2 c2 ଆମେ ପାଇଗଲେ ଏଠି। ତାପରେ ତାକୁ କ'ଣ କରିବା ନା ସୂତ୍ର ପଦ୍ଧତିରେ ସମାଧାନ କରିବା। କୋଉ ସୂତ୍ରରେ ନା ବଜ୍ର ଗୁଣନ ପଦ୍ଧତିରେ ସମାଧାନ କରିବା। ତେଣୁ ବଜ୍ର ଗୁଣନ ପଦ୍ଧତିରେ ସମାଧାନ କର। ସମାଧାନ କେମିତି କରିବା ନା ଏଠି ଦେଖ, ସୂତ୍ରଟା ମୁଁ ଲେଖିଦେଇଛି, ବଜ୍ର ଗୁଣନ ପଦ୍ଧତିର ସୂତ୍ରଟା ଲେଖା ହେଇଯାଇଛି। ଦେଖ, x Bai, ଏଟା ସର୍ଟକଟରେ ମନେ ରଖିବ, BC CA AB, ଅର୍ଥାତ୍ B1 C2 B2 C1, y by C1 A2 minus C2 A1, 1 by A1 B2 minus A2 B1। ଏଇଟା ହେଲା ବଜ୍ର ଗୁଣନ ପଦ୍ଧତିର ସମାଧାନର ସୂତ୍ର। ତେଣୁ ଏଠି କ'ଣ କରାହେଲା ନା ଏଠି ଯେଉଁ ମୂଲ୍ୟ ସବୁ ଅଛି ବାହାରିଥିଲା ଆମର, ସେଇ ମୂଲ୍ୟକୁ ନେଇକି ଏଠି ବସା ହେଲା। ଅର୍ଥ B1 ଜାଗାରେ 1 ଅଛି, କାହିଁକି ନା ଏଠି ମୂଲ୍ୟ ବାହାରିଛି A1 B1 C1 A2 B2 C2 ଆମେ ଲେଖିଦେଇଛେ ଏଠି, ନା ନାଇଁ? ଦେଖାଯାଉଛି ନା ନାଇଁ? A1 B1 C1 A2 B2 C2 ଆମେ ଲେଖା ହେଇଯାଇଛି। ତେଣୁ ଏଠି ସୂତ୍ରରେ କେବଳ ଏହାରି ମୂଲ୍ୟଟା ବସା ହେଲା, ଯାହା ଅଛି ତାରି ମୂଲ୍ୟଟା କେବଳ ବସା ହେଲା। ଏଠି ପ୍ରବଳ ଗରମ ହେଲାଣି, ହେଲା। ତେଣୁ x Bai ଆମର ଆସିଗଲା କେତେ ନା କେବଳ ତାର କୋଶ୍ଚିନ୍ ଆନ୍ସର ଯେଉଁ ଆମର ଅଛି, ମାନେ ଅର୍ଥାତ୍ B1 ମୂଲ୍ୟ 1, C2 ର ମୂଲ୍ୟ minus a square plus b square, ଏମିତି ଗୁଣନ ଦେଇକି ବ୍ରାକେଟ୍ ଦେଇକି ଲେଖିବ, କାରଣ ଏଠି ମାଇନସ୍ ଚିହ୍ନଟା ଅଛି। ସେମିତି ମାଇନସ୍ C1 ହେଲା, ସରି, ଏଇଟା ଯାଇନି, B2 ହେଲା ମାଇନସ୍ ବି, ତାପରେ C1 ହେଲା କେତେ ନା ମାଇନସ୍ ଏ ମାଇନସ୍ ବି, ତା ଅର୍ଥ ୟାକୁ ମଧ୍ୟ ବ୍ରାକେଟରେ ରଖିବ। ତେଣୁ ଏସବୁର ମୂଲ୍ୟ ଆମେ କ'ଣ କଲୁ ନା ବସେଇ ଦେଲୁ, ବୁଝିପାରିଲ? ତ ମୂଲ୍ୟ ଏଠି ବସେଇ ଗଲା ପରେ ତାପରେ ତାକୁ ସମାଧାନ କରିବା, ଗୁଣାଗୁଣି କରିବା। ଗୁଣାଗୁଣି କଲେ କେତେ ହେଇଯିବ? ଏଠି ଦେଖ, x Bai ଏଠି ଆସିଗଲା ଆମର କେତେ ନା minus a square plus b square, ଏଠି ମାଇନସ୍ ମାଇନସ୍ ପ୍ଲସ୍, ପୁଣି ଗୋଟେ ମାଇନସ୍ ଅଛି, ତେଣୁ ମାଇନସ୍ ଏଠି ରହିଲା ବି ଏ ମାଇନସ୍ ବି, ବୁଝିପାରିଲ? ତାପରେ y ଅଛି, y by minus a minus b ରହିଲା ଇଣ୍ଟୁ ଏ, ଏଠି ମାଇନସ୍ ମାଇନସ୍ ଦିଟା, ଦେଖ ଦିଟା ମାଇନସ୍ ଅଛି, ତେଣୁ କ'ଣ ହେଇଯିବ ନା minus minus plus a square plus b square। ତାପରେ ଏଇଟା କେତେ ହେଇଯିବ ନା 1 by minus b minus a, ଏଠି ଲେଖା ହେଇଗଲା। ତାପରେ କ'ଣ କରିବା ଆମେ ନା ଏଠି ଦେଖ, x by minus a square minus b square minus b a, bracket କେବଳ ଖୋଲା ହେଇଗଲା। ଦେଖ, ମାଇନସ୍ ଚିହ୍ନ ପରିବର୍ତ୍ତନ ହେଇଯିବ ବ୍ରାକେଟ୍ ଖୋଲିଲା ମାନେ, minus a square minus b square minus b a minus minus plus b square। ସେମିତି ୱାଇଟା ସେମିତି ହେଇଗଲା ଆମର କେତେ? ଦେଖ, ଏଠି ୱାଇଟା ହେଇଗଲା minus a square minus minus plus a b plus a square plus b square 1 by minus b minus a, ବୁଝିପାରିଲ? ତେଣୁ ଏଠି ଆମର ଖୋଲା ହେଇଗଲା। ତାପରେ x Bai ଏଠି ଦେଖ କ'ଣ କ'ଣ କଟିବ। ଏଠି minus b square plus b square କ'ଣ ହେଲା? କ୍ୟାନସଲ ହେଇଗଲା। ଏଠି ଆଉ କ'ଣ କଟିବ ନା plus a square minus a square plus a square କଟିଗଲା। ବାକି ବଳିଲା କେତେ? X by minus a square minus b a, y by a b plus b square, ଆଉ ଏଇଟା ରହିଲା କେତେ? 1 by minus b minus a, ହେଲା। ଜାଣିପାରିଲ? ତାପରେ କ'ଣ କରିବା? ତାକୁ ଆମେ ସମାଧାନ କରିବାକୁ ଯିବା। ପ୍ରଥମେ କ'ଣ କରିବ ନା ଏଇଟାକୁ ପ୍ରଥମ x ବାଲାକୁ ନେଇକି 1 ସାଙ୍ଗରେ ସମାଧାନ କରିବ, ଅର୍ଥାତ୍ x by minus a a plus b 1 by minus a plus b, ହେଲା। ତାପରେ କେତେ ହେଇଯିବ? ଏଠି ଦେଖ, ହରରେ ମୁଁ ତମକୁ କହିଥିଲି ଯଦି ସମାନ ଥିବ କାଟିଦେବ। ଦେଖ, a plus b a plus b ଅଛି, ଆଉ ମାଇନସ୍ ଚିହ୍ନଟା ମଧ୍ୟ ହରରେ ଦିଟାରେ ଅଛି, ତେଣୁ ଏକୁ ଉଡ଼େଇ ଦେଲୁ ଆମେ, ଏ ପ୍ଲସ୍ ବି କୁ ଏ ପ୍ଲସ୍ ବି କୁ ଉଡ଼େଇ ଦେଲୁ, ମାଇନସ୍ ମାଇନସ୍ କୁ ଉଡ଼େଇ ଦେଲୁ, ରହିଲା କେତେ? X by a is equal to 1 by 1, ବୁଝିପାରିଲ? ତାପରେ ବଜ୍ର ଗୁଣନ କରିଦେଲେ, x କୁ 1ରେ ଗୁଣା ହେଲା, ଏ କୁ 1ରେ ଗୁଣା ହେଲା, x is equal to କେତେ ହେଇଗଲା? ଏ, ବୁଝିପାରିଲ? ତାପରେ ତାକୁ ସେକେଣ୍ଡଟାକୁ ନେବା ଆମେ। ସେକେଣ୍ଡଟା କିଏ ନା y ସାଙ୍ଗରେ ନେବା, କାହାକୁ? 1 ବାଇ କୁ ନେବା। ତେଣୁ ଏଠି ଲେଖା ହେଇଯାଇଛି, ତା ଅର୍ଥ y by b plus b whole into a plus b 1 by minus 1 a plus b, ହେଲା। ଏଟା ଲେଖା ହେଇଗଲା। ତାପରେ y by b is equal to 1 by minus 1, Y into minus 1, ଅର୍ଥାତ୍ ବଜ୍ର ଗୁଣନ ଏମିତି କରିବ, କଣିକିଆ ଗୁଣନ। ବଜ୍ର ଗୁଣନ ମାନେ ଏହାର ଲବକୁ ଏହାର ହରରେ, ଏହାର ଲବକୁ ଏହାର ହରରେ, ହେଲା, ଗୁଣିଦେବ। ତ y କୁ ମାଇନସ୍ 1ରେ ଗୁଣା ହେଲା, b କୁ 1ରେ ଗୁଣା ହେଲା, y ର ମୂଲ୍ୟ ବାହାରିଗଲା କେତେ ନା ମାଇନସ୍ ବି। ଅର୍ଥାତ୍ ଏଠି x ର ମୂଲ୍ୟ ବାହାରିଲା a, y ର ମୂଲ୍ୟ ବାହାରିଲା ମାଇନସ୍ ବି। ଜାଣିପାରିଲ ତ? ସମାଧାନ ହେଇଗଲା। ଜାଣିପାରିଲ ନା ନାହିଁ? ଯଦି ନ ବୁଝିପାରିବ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି ବୁଝିପାରିଲ ଲେଖିବ ବୁଝିପାରିଲି ସାର୍, ହେଲା। ତାପରେ କୋଶ୍ଚିନ୍ ନମ୍ବର 1ର ସି ଦେଖିବା, ତିନି ଯୋଉ ସିଟା, ସି ପୋର୍ସନଟା ଦେଖିବା। 3 ନମ୍ବର ପୋର୍ସନଟା କ'ଣ ଅଛି କୋଶ୍ଚିନ୍ ଦେଖ, ଆଗ କୋଶ୍ଚିନ୍ଟା ବୁଝ। କୋଶ୍ଚିନ୍ରେ ଦେଇଛି ଆମକୁ 2 by x plus 5 by y is equal to 12, 7 by x minus 3 by y is equal to 1। ଏଇଟା ଦେଖ ସହ ସମୀକରଣର ସାଧାରଣ ରୂପରେ ନାହିଁ, ତେଣୁ ୟାକୁ ଆମକୁ କ'ଣ କରିବାକୁ ପଡ଼ିବ ନା ସହ ସମୀକରଣର ସାଧାରଣ ରୂପରେ ଫର୍ମାଟକୁ ଆଣିବାକୁ ପଡ଼ିବ। ଅର୍ଥାତ୍ a1x b1y plus c1 is equal to 0, a2x plus b2y plus c2 is equal to 0। ତେଣୁ ଏଥିରେ ଆମକୁ କ'ଣ କରିବାକୁ ପଡ଼ିବ? ଯେହେତୁ 1 by x 1 by y ଅଛି, ତାକୁ ଆମେ କ'ଣ କରିବା ନା 1 ବାଇ x କୁ u ନେଇଯିବା, 1 ବାଇ y କୁ v ନେଇଯିବା। ଜାଣିପାରିଲ? ତେଣୁ ଏଠି ସମୀକରଣଟା ଚେଞ୍ଜ ହେଇଯିବ। 1 ବାଇ x ଜାଗାରେ u ଲେଖିବା, 1 ବାଇ y ଜାଗାରେ v ଲେଖିବା, ତେଣୁ 2u ହେଇଗଲା। ସେମିତି 5v ହେଇଗଲା, is equal to କେତେ ହେଇଗଲା ନା 12। ତାକୁ ଯଦି ଆମେ 12ଟାକୁ ଆମେ କ'ଣ କରିବା, ବାଁ ପଟକୁ ନେଇ ଆସିବା, ଡାହାଣ ପଟରେ ଥିଲା, ତେଣୁ 2u plus 5v minus 12 is equal to 0। ତେଣୁ ସହ ସମୀକରଣ ଗୋଟେ ପାଇଗଲ। ସେମିତି ସେକେଣ୍ଡଟାକୁ ଲେଖିବା, 7u minus 3v is equal to 1 ହେଲା। ଏଠି 1 ହେଇଛି, 1ଟାକୁ ଡାହାଣ ପଟରେ ଥିଲା, ତାକୁ ବାଁ ପଟକୁ ନେଇ ଆସିଲେ ମାଇନସ୍ 1 ହେଇଗଲା। ତେଣୁ ଏଠି ଦୁଇଟା ସହ ସମୀକରଣ ଆମେ ପାଇଗଲେ, ଇକ୍ୱେସନ୍ 1 ଇକ୍ୱେସନ୍ 2 ଆମେ ପାଇଗଲେ। ବୁଝିପାରିଲ? ତାକୁ ଆମେ କ'ଣ କରିବା, ସବୁଠୁ ସହଜ ପ୍ରଣାଳୀ ହେଉଛି ଅପସାରଣ ପଦ୍ଧତି। ତେଣୁ ଅପସାରଣ ପଦ୍ଧତିରେ ସମାଧାନ କରିଦେବା। ଏଠି ଦେଖିବ, ଏଠି ୟୁର ସହଗ 2 ଅଛି, ଏଠି ୟୁର ସହଗ କେତେ ଅଛି ନା 7 ଅଛି। ତେଣୁ ଏଠି ଆମେ କ'ଣ କହିଥିଲି ମୁଁ ନା ଦୁଇଟାର ଲସାଗୁ ନେଇଯିବ। ଲସାଗୁ ନେଇଗଲେ କେତେ ହେଉଛି? 7 ଗୁଣେ 14 ଆସିବ ଲସାଗୁ ୟାର। ତେଣୁ 14 ଯେହେତୁ ଆସିବ, ତା ଅର୍ଥ ପ୍ରଥମ ସମୀକରଣରେ କେତେ ଗୁଣିଲେ 14 ହେବ ନା 7 ଗୁଣିଲେ, 7 ଗୁଣିଦେଲେ ଆମେ। ଦ୍ୱିତୀୟ ସମୀକରଣରେ କେତେ ଗୁଣିଲେ 14 ହେବ? ଏଠି 7 ଅଲରେଡି ଅଛି ନା 2 ଗୁଣିଦେବା, 7 ଗୁଣେ 14 ହେଇଗଲା। ଅର୍ଥାତ୍ ପ୍ରଥମ ସମୀକରଣର ସବୁ ପଦରେ କେତେ ଗୁଣା ହେବ? 7 ଗୁଣା ହେବ। 7 ଗୁଣା ହେଇଗଲା। ଦେଖ, 14 ୟୁ, 7 ପଞ୍ଚା 35 ଭି ମାଇନସ୍ 84 ହେଇଗଲା is equal to 0। ସେମିତି ଦ୍ୱିତୀୟ ସମୀକରଣରେ କେତେ ଗୁଣା ହେଲା? 2 ଗୁଣା ହେଲା। ତେଣୁ 14 u minus 6 v minus 2 is equal to 0। ଏ ପାଇଗଲା ସବୁ। ତାପରେ ତାକୁ କ'ଣ କରିବା? ଏଠି ଏ ଦୁଇଟା କଟିଗଲା, 14 u, 14 u plus minus minus, ଯେହେତୁ ଚିହ୍ନ ପରିବର୍ତ୍ତନ ହେଲା, ମାଇନସ୍ ଏଇଟା ହେଲା ପ୍ଲସ୍, ଏଇଟା ହେଲା ମାଇନସ୍ ଥିଲା ପ୍ଲସ୍ ହେଲା। ତେଣୁ 35 ଭି ପ୍ଲସ୍ 6 ଭି କେତେ ହେଲା? 41 ଭି, 84 ପ୍ଲସ୍ ଆମର କେତେ ହେଲା? ମାଇନସ୍ 84 ହେଲା କେତେ? ପ୍ଲସ୍ 2 କେତେ ଆସିବ? ମାଇନସ୍ 82। ବୁଝିପାରିଲ? ତାପରେ ତାକୁ ଆମେ ସମାଧାନ କରିବା। 41 ଭି is equal to 82, V is equal to 82 by 41, ଅର୍ଥାତ୍ ଭି ର ମୂଲ୍ୟ କେତେ ବାହାରିଲା ନା 2 ବାହାରିଲା। ତାପରେ ଏଇ ଯେଉଁ ଭି ର ମୂଲ୍ୟଟା 2 ବାହାରିଲା, ତାକୁ ଆମେ ଇକ୍ୱେସନ 1ରେ ବସାଇବା। ଯେଉଁ ଇକ୍ୱେସନ 1ଟା ତମେ ପାଇଥିଲ, ଇକ୍ୱେସନ 1 କେତେ ଥିଲା? ଏଇଠି ଦେଖ ଇକ୍ୱେସନ 1, ଇକ୍ୱେସନ 1ରେ ଆମେ କ'ଣ କରିବା ନା ଭି ର ମୂଲ୍ୟ 2 ବସାଇବା। ଭି ର ମୂଲ୍ୟ 2 ନେଇ ବସାଇ ଦିଅ, ଭି ଯେଉଁଠି ଥିବ ସେଠି 2 ବସାଇଦେଲେ 2u plus 5, v ଜାଗାରେ 2 ବସାଇଲେ ମାଇନସ୍ 12 is equal to 0 ହେଲା। ଏଠି ଦେଖ ଆସିଗଲା। ତାପରେ ପ୍ଲସ୍ 2u plus 5 ଗୁଣ 10 ମାଇନସ୍ 12 is equal to 0, 2u minus 2, 10ରୁ minus 12 ଯିବ, ମାଇନସ୍ 2 ରହିଲା, is equal to 0। ତ 2u is equal to 2, u is equal to 2 by 2 ଆସିଗଲା କେତେ ଆନ୍ସର? 1। ଅର୍ଥାତ୍ u ର ଆନ୍ସର ହେଲା 1। ସେମିତି ଏଠି v ର ଆନ୍ସର ବାହାରିଥିଲା 2, u ର ଆନ୍ସର ହେଲା କେତେ? 1। ତେଣୁ u କୁ ଆମେ ନେଇଥିଲେ କ'ଣ? U କୁ ଏଠି ଆମେ ଉପରେ ନେଇଥିଲେ ଦେଖ 1 ବାଇ x, v କୁ ନେଇଥିଲେ 1 ବାଇ y। ତେଣୁ ଏଠୁ ତା ଅର୍ଥ u is equal to କେତେ ହେଲା ନା 1 ବାଇ x। ଅର୍ଥାତ୍ 1 ବାଇ x ମାନେ y ର ମୂଲ୍ୟ କେତେ, u ର ମୂଲ୍ୟ କେତେ ବାହାରିଛି? 1। ତେଣୁ 1 ବାଇ 1, ଅର୍ଥାତ୍ ଏଠି ଲବ ଦୁଇଟା ସମାନ ଅଛି, ତେଣୁ ହର ଦୁଇଟା ସମାନ କରିଦେବା, x is equal to 1। ସେମିତି v is equal to 1 by y is equal to 2 by 1। ତେଣୁ y is equal to କେତେ ଆସିଗଲା? ଗୁଣନ କରାହବ ଏଠି। ଏଠି କ'ଣ କରିବ? ବଜ୍ର ଗୁଣନ କରିବ, ଅର୍ଥାତ୍ y କୁ ନେଇକି 2 ରେ ଗୁଣିବ, 1 କୁ ନେଇକି 1 ରେ ଗୁଣିବ। ତେଣୁ y is equal to କେତେ ହେଇଯିବ? ଏଠି 1 କୁ 1 ରେ ଗୁଣିଲେ 1 ହେଲା, ଏ 2ଟା ବାଁ ପଟରେ ଥିଲା, ଡାହାଣ ପଟରେ ଆସିଲେ 1 ବାଇ 2 ଆସିଗଲା, ହେଲା। ତେଣୁ ଏଠି y ର ମୂଲ୍ୟ କେତେ ଆସିଲା? 1 ବାଇ 2। x ର ମୂଲ୍ୟ 1, y ର ମୂଲ୍ୟ 1 ବାଇ 2। ବୁଝିପାରିଲ ନାହିଁ? ହେଲା। ତେଣୁ ତିନିଟା କୋଶ୍ଚିନ୍ ହେଇଗଲା। ପରବର୍ତ୍ତୀ ତାପରେ ଆମେ ନେକ୍ସଟ କୋଶ୍ଚିନ୍ ଆନ୍ସରକୁ ଡିସ୍କସନ କରିବା ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ।